ନାଚ ହବ।
ମତେ ଛାଡ଼ି ସୁନାପୁରୀ ଯିବୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆଉ ଇ ଭିଡ଼ିଓଟା ବହୁତ ଆଗର ଭିଡ଼ିଓ ଆଏ, କମ୍ ସେ କମ୍ ହେଲାନ 10 ଦିନ ତଳେ ମୁଇଁ ଏଇଟା ସୁଟିଂ କରିଥିଲି। ଆଉ ସେଟା ଅସୀମା ପଣ୍ଡା ଆସିଥିଲା ବରଗଡ଼, ତ ସେ ଆସିଥିଲେ ବେଲେ ଆମେ ଯାଇଥିଲୁ, ମା ଛୁଆ ସବୁ ଦେଖି ଯାଇଥିଲୁ। ଟିକେଟ୍ ପାଇଥିଲେ, ମେନ୍ କଥା ହେଲା, ନହେଲେ ତ ଏତେ ଇଣ୍ଟରେଷ୍ଟ ନାଇଁ ଯିବାର ମୋର୍। ଟିକେଟ୍ ପାଇଛୁ ତ ହଁ ଯାଉଁ, ଗୋଟେ ଟାଇମ୍ ସ୍ପେଣ୍ଡ ହେଇଯିବା ଦୁଇ ଜଣଙ୍କର ଭିତରେ, ହେନ୍ତେ ବି କାହିଁ ଯିବାର ନାଇଁ, ନାଇଟ୍ ପ୍ରୋଗ୍ରାମ୍ କିଛି ବି ନାଇଁ, ତ ସେଥିଲାଗି ପଳେଇଥିଲୁ। ଆଉ ତ ଅସୀମା ପଣ୍ଡାର ଗୀତ କେତେଟା ଶୁଣିଲୁ ସମ୍ବଲପୁରୀର ବସିକିନା। ବେଶୀ ନାଇଁ, ଏଇଟା 1ଟା ବସ୍ତକ ବୋଧେ ପ୍ରୋଗ୍ରାମ୍ ଚାଲିଲା, ଆମେ ପଳେଇ ଆସିଲୁ ନା, 12ଟା ପାଖାପାଖି ହେବାର ଥିଲା, ପଳେଇ ଆସିଲୁ ଘରକେ। ତ ସେନ୍ତା କଥା। ଆଉ ଏଇଟା ସକାଲର ଭିଡ଼ିଓ ଏଇଟା। ମୁଇଁ ସେଟା ଆଲୁ କାଙ୍କଡ଼ ସେନ କାଟାକୁଟି କରିକିନା ରଖିଦଉଥିଲି ରନ୍ଧାରୁନ୍ଧି କରବାର୍ ଲାଗି। ଏଇଟା ସକାଲୁ ଦେଖୁନ୍, ମୁଇଁ ଏଇଟା ଇଟଲି ବନେଇଛେ, ଇଟଲି ସାଙ୍ଗରେ ଚଣା ତରକାରୀ ବନେଇଛେ। ଆଉ ସକାଳ ଭିଡ଼ିଓ। ଆଉ ଖୁସି ମା ବି ସ୍କୁଲ ଯିବା, ତ ସେଥିଲାଗି ଜଲ୍ଦି, ବହୁତ ଜଲ୍ଦି ଆଜି ଉଠିଛେ। ଆଉ ସବୁ କାମ ସାରିକିନା, ପୂଜାପୂଜି ସାରିକି ସବୁ କରିଦେଇଥିଲି ନ। ତାପରେ ହେଟା ଟିକେ ଟାଇମ୍ ଥିଲା ବେଲେ କାଟି କୁଟା ଦେଇଥିଲି ପନିପରିବା। ଆଉ ତାପରେ ଏଇଟା ଇଟଲି ବସେଇଥିଲି। ଇଟଲିଟା ଗରମ ଗରମ ହେଲେ ଏକା ବହୁତ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ। ତ ଖୁସି ମାକୁ ଉଠେଇକିନା ତାପରେ ତାକେ ଫ୍ରେଶ୍ କରେଇଦେଲି। କରାଲା ପରେ ତା ମୁଣ୍ଡ ଟିକେ ମାଲିସ୍ କରିଦେସି ପ୍ରାୟ ସବୁଦିନ ସ୍କୁଲ ଗଲା ବେଲେ। ତ ସେନ୍ତା ନ। ଆଉ ଖୁସି ମା ନା ଏନ୍ତି ବାଲ୍ ଥିଲେ ବହୁତ ବଢ଼ିଆ ଦେଖାଯାଏ। ସେ ଚୁଟି କରିଦେଲେ କି ନି, ବିଲକୁଲ ବି ଭଲ୍ ନାଇଁ ଦେଖାଯାଏ। ବହୁତ ପତଲା ବାଲ୍ ତାର୍, ମୋର୍ ଲେଖାନ୍ ପୁରା ବହୁତ ପତଲା ବାଲ୍। ତ ମୁଡ଼ମୁଡ଼ା ଧୋଇଥିଲେ କି ଏନ୍ତା ବହୁତ ଭଲ୍ ଲାଗ୍ସି, ନହେଲେ ତ ଏତେ ଭଲ୍ ନାଇଁ ଦିଶେ। ତ ସେନ୍ତା କଥା। ଆଉ ଏନ୍ତା ବାଲ୍ ହେଇକିନା ଗଲେ ବି ଠିକ୍ ନାଇଁ, ତ ଚୁଟି କରବାର୍ ଲାଗି ପଡ଼୍ସି। ଚୁଟି କରିଦେସି ତାର୍। ଆସ୍ଲୁନ୍ ସାର୍ ସେ ଖୁଲି ଖୁଲା ନେସି। ଥରେ ଥରେ ତ ସ୍କୁଲ୍ନୁ ବି ଖୁଲିକିନା ବେଗ୍ ଭିତରେ ଭରି ଦେଇଥିସି ନ। ଆଉ କାଁ କର୍ମା, ଛୁଆମାନଙ୍କର ସେଟା ପ୍ରକୃତି ନ। ଆଉ ତେଲ୍ ମାଲିସ୍ କରିଦେଲା ପରେ ଏଇଟା ମୁଡ଼ମୁଡ଼ା କରିଦଉଛେ। ଆଉ ହଜବେଣ୍ଡ ନାଇଁ ନ, ସେ ଡ୍ୟୁଟି ଥିଲା ତାଙ୍କର ସକାଳୁ ସକାଳୁ। ତ ଫେର୍ ଫୋନ୍ କଲେ ଯାଇକରି, ଆଉ ତାପରେ ସେ ଆସବେ, ଶୋଇ ପଡ଼ିଥିବେ ସେନ, ତ ତାଙ୍କେ ଫୋନ୍ କରିକିନା ଡକାବି, ତାପରେ ଆସିକିନା ତାକେ ସ୍କୁଲରୁ ପିକଅପ୍ କରିବେ। ନାଇଁ ଉଠେଇ ପାରିଲେ ମୋତେ ଯିବାର ପଡ଼ବା। ତ ସେନ୍ତା କଥା, ଉଠେଇ ତ ଦେବେ, ହେନ୍ତା କିଛି ନାଇଁ ବି। ସକାଳୁ ପାଇଲନ୍ ସାର୍ ପିଲାମାନେ ବି ଗହଲ ଚହଲ କରୁଥିସନ୍ ବେଲେ ଉଠି ପଡ଼ିଥିସନ୍ ନ, ଖାଲି ଜଷ୍ଟ ଖଟେ ପଡ଼ିଥିଲେ ପଡ଼ିଥିବେ, ଏମିତି ଉଣ୍ଡିଥିବେ। ତ ଏଇଟା ମୁଇଁ ତାକେ ଖୁଏଇ ଦଉଛେ। ଆଉ ସବୁଦିନ ସେ ସକାଳୁ ଛତୁଆ, ମିକ୍ସ ଡ୍ରାଏ ଫ୍ରୁଟ୍ର ଛତୁଆ ଯେନ୍ଟା, ସେଟା ହିଁ ଖାଇକିନା ପ୍ରାୟ ସ୍କୁଲ ଯାଏସି, ନହେଲେ କ୍ଷୀର ବିସ୍କୁଟ୍ ଖାଇସି। ତ ଖୁଆଇ ସାରିଲା ପରେ ସେ ସ୍କୁଲ ଯିବା ଲାଗି ପୁରା ରେଡ଼ି। ଆଉ ସେ ନିଜେ ହିଁ ସବୁବେଲେ ଜୁତା ଆଉ ସକ୍ସ ପିନ୍ଧବାର୍ ଲାଗି ନିଜେ ହିଁ ବହୁତ ଖୁସି ହେସି ପିନ୍ଧବାର୍ ଲାଗି। ତ ମୁଇଁ କେବେ ବି ନାଇଁ ପିନ୍ଧେ, ସେ ନିଜେ ହିଁ ପିନ୍ଧସି। ତ ଏଇଟା ସେ ସ୍କୁଲ ଯିବାର୍ ଲାଗି ପୁରା ରେଡ଼ି। ବାଏ ବାଏ ଗେଲୁ।
ଗେଲୁ, ବାଏ ବାଏ ଧନ, ଯା। ତ ସେନ୍ତା କଥା, ସ୍କୁଲ ଗଲା। ସ୍କୁଲ ଗଲା ପରେ ଛୁଆମାନେ ଟିକେ ମା ମାନେ ଫ୍ରି ହେଇପାରସନ୍। ଆଉ ତାର୍ ସ୍କୁଲ ନା ଜଷ୍ଟ 2.5 ଘଣ୍ଟା, ଦେଖୁନ୍ ଦେଖୁନ୍ ପଳେଇ ଆଏସି। ମୁଇଁ ଟିଫିନ୍ ନାଇଁ କରିଥିମି ନା, ସେ ପଳେଇ ଆଏସି। ତ ସେନ୍ତା ହେଇଯାଏସି। ତ ଦେଖୁନ୍ ଏଇଟା ସେ ସ୍କୁଲ ଗଲା। ହଜବେଣ୍ଡକୁ ଫୋନ୍ କରିଦେଇଥିଲି ବେଲେ ସେ ଆସିକି ତଳେ ହିଁ ଥିଲେ ବାଇକ୍ ଧରିକିନା। ତ ଫାଇନାଲି ଛୁଆ ସ୍କୁଲ ଗଲା। ସ୍କୁଲ ଗଲା ପରେ ମୁଇଁ ଟିଫିନ୍ ପତର ଖାଇମି, ତାପରେ ବାକି ଯାହା ରନ୍ଧା ରନ୍ଧି ଅଛେ ସବୁ ରାନ୍ଧି ରୁନ୍ଧା ଦେବି ବୋଲି ଭାବିଛେ। କାଣା କାଣା ରାନ୍ଧୁଛେ ଦେଖଉଛେ। ଆଜି ମୁଇଁ ଏଇଟା ମସରୁମ୍ ଟିକେ ଥିଲା ତ ସେଟାକେ ମୁଇଁ ଫ୍ରାଏ କରିଦେଇଛେ। ଆଉ ମୁଇଁ ଏନ୍ତା ହିଁ ଶୁଖା ଫ୍ରାଏ କରିଦେସି। ଡାଲି ହେବା ତ ଆମେ ଦୁଇ ଜଣ ଖାଇମୁ, ଖୁସି ମା ତ ନାଇଁ ଖାଇ ପନିପରିବା, ସେ ଏତେ ବିଲକୁଲ ନାଇଁ ଛୁଇଁବାର୍ କି, ଖାଲି ଜଷ୍ଟ ଆଲୁ ଆଉ ଏଇଟା ପନିର ଟିକେ ଖାଇସି। ଏବେ କଦଳୀ ଟିକେ ଫ୍ରାଏ ଖାଉଛେ, ନହେଲେ ଏତେ ଖାଏ ନାହିଁ। ତ ସେନ୍ତା କଥା, ଖାଇ ପିଇକି ଶୋଇ ଦେଇଥିଲୁ। ଆଉ ସନ୍ଧ୍ୟାର ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ଦେଇ ସାରିଲିନ। ଆଉ ଏଇଟା ଧୂପ ଟିକେ ଦେସି ମୁଇଁ ପ୍ରାୟ ସବୁଦିନ ସନ୍ଧ୍ୟାରେ, କେନ୍ତା ବେଲେ ମଶା ହେଇଆଇସନ୍ ନା, ତ ସେଥିର୍ଲାଗି ଧୂପ ଦେବାର୍ ଲାଗି ଭଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ସ୍ମେଲ୍ ଆଏସି ଏଇ ଧୂପ୍ର। ଆଉ ମୁଇଁ ପ୍ରାୟ ସନ୍ଧ୍ୟା ଟାଇମ୍ରେ ଏଇଟା ଦେସି ନ, ଖାସ୍ କରି ମଶାମାନେ ବି ପଲାବେ ଆଉ ଘରର ବାତାବରଣ ବି ବହୁତ ବଢ଼ିଆ ରହେସି। ତ ସବୁ ରୁମ୍ରେ ଟିକେ ଟିକେ ଦେଖିକିନା କଣା ମାନକେ ସବୁ ଦେଖେଇ ଦଉଛେ, ଯେନ୍ଟାକି ଧୂଆଁଟା ସବୁଆଡ଼େ ଫେଲିଯିବା। ତ ଫ୍ରେଣ୍ଡ, ଏତ୍କି ନ ମୁଇଁ ରଖୁଛେ ଆଜିର ବ୍ଲଗ୍କେ। I Hope କି ଭଲ୍ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ଆମେ। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.